ମୁଁ ଏବେ ଆସି ଅଛି ସୁନ୍ଦରଗଡ଼ ଜିଲ୍ଲାର ସେଇ ଘାଟି, ଯାହାକି 1980 ମସିହା ପୂର୍ବରୁ ବାରମ୍ବାର ଏଠାରେ ଦୁର୍ଘଟଣା ଘଟୁଥିଲା ଏବଂ ପ୍ରାଣହାନି ହେଉଥିଲା, ଲୋକଙ୍କ ଧନ ଜୀବନ ନଷ୍ଟ ହେଉଥିଲା। ମୁଁ ଏବେ ଅଛି ସୁନ୍ଦରଗଡ଼ ଜିଲ୍ଲାର ଟେନସା ଘାଟି, ଯାହାକି ସମୁଦ୍ର ପତନ ଠାରୁ 2760 ଫୁଟ ଉଞ୍ଚତାରେ ଅଛି। ଏବଂ ଏଠାରେ ଆପଣ ଦେଖିପାରୁଥିବା ପଛଆଡ଼େ ଯେଉଁ ମନ୍ଦିର ଅଛି, ମାଆଙ୍କ ମନ୍ଦିର, ମା ବନଦୁର୍ଗାଙ୍କ ପୀଠ। ଏହା 1983 ମସିହାରେ ସ୍ଥାପନା କରାଯାଇଥିଲା। ଚୌଧୁରୀ ରାମଚନ୍ଦ୍ର ଖୁଣ୍ଟିଆ ନାମକ ଜଣେ କଣ୍ଟ୍ରାକ୍ଟର ଯିଏ ଥିଲେ, ସେ ଏହାକୁ ସ୍ଥାପନା କରିଥିଲେ, ଗୋଟେ ଛୋଟିଆ ମନ୍ଦିର ଭାବରେ ସ୍ଥାପନା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ 2005 ମସିହାରେ ଯେତେବେଳେ ବରଦା ପ୍ରସାଦ ମହାନ୍ତି ଏହାର ଦାୟିତ୍ୱ ନେଲେ, ଏହି ମନ୍ଦିର ପୁନରୁଦ୍ଧାର ହେଲା ଏବଂ ଏହି ମନ୍ଦିର ସହିତ ଗୋଟିଏ ଶିବ ମନ୍ଦିର ଏବଂ ହନୁମାନଙ୍କ ମୂର୍ତ୍ତି ଏବଂ ଯଜ୍ଞ ମଣ୍ଡପ ବି ଏଠାରେ ସ୍ଥାପନା କରାଗଲା। ଏଇ ଯେଉଁ ଚୈତ୍ର ମାସର ଯେଉଁ ନବରାତ୍ରି ଅଛି, ମା ବାସନ୍ତିକ ଦୁର୍ଗା ପୂଜାର, ଏଠାରେ 9 ଦିନ ଧରି ବେଶ ଜାକଜକମରେ ମାଆଙ୍କର ନାନାଦି ପୂଜା ହୁଏ ଏବଂ ଏଇ ପୂଜା କାର୍ଯ୍ୟ 9 ଦିନ ଧରି ଚାଲିଥାଏ। ଏବଂ ଯାହା ଦେଖିବା, ଷଷ୍ଠୀରୁ ସେମାନଙ୍କର ବିଭିନ୍ନ ଯଜ୍ଞ ଯେଉଁଟା ରହିଛି, ଏଠାରେ ଯେଉଁ ଯଜ୍ଞ ହେଉଛି, ଏଠାରେ ସ୍ଥାନୀୟ ଯେଉଁ ଜନସାଧାରଣ ରହିଛନ୍ତି ଏବଂ ଜନସାଧାରଣଙ୍କ ସହିତ ଯେଉଁ ଖଣି କମ୍ପାନୀ ଅଛନ୍ତି, ଖଣି କମ୍ପାନୀମାନଙ୍କ ସହଯୋଗରେ ଏଠାରେ ହଜାର ହଜାର ଭକ୍ତଙ୍କ ପାଇଁ ଏଠାରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଏ। ଏବଂ ଆସନ୍ତୁ ପଚାରି ବୁଝିବା, ଏଠାରେ ଯିଏ ସ୍ଥାନୀୟ ଜନସାଧାରଣ ରହିଛନ୍ତି ଏବଂ ଏଠାରେ ଯିଏ ପୂଜାରୀ ରହିଛନ୍ତି, ଯିଏ ଏଠାରେ କର୍ମକର୍ତ୍ତା ରହିଛନ୍ତି, ତାଙ୍କଠୁ ପଚାରି ବୁଝିବା ଏହି ପୂଜା କାର୍ଯ୍ୟ କେଉଁଭଳି ଭାବେ ଆୟୋଜନ କରାଯାଏ।
ମହର୍ଷି ବେଦ ବିଜ୍ଞାନ ବିଦ୍ୟାପୀଠରେ ଅଧ୍ୟୟନ କରି ବର୍ତ୍ତମାନ ମୁଁ ଘର ହେଉଛି ପୁରୀ। ମୁଁ ପୁରୀ ଜିଲ୍ଲାରୁ ଏହି ଆମର ଟେନସାର ଯେଉଁ ମା ଭଗବତୀ ବନଦୁର୍ଗା ମନ୍ଦିର ଆଉ ବନେଶ୍ୱର ମହାଦେବ ଏଠାରେ ପୂଜା କରିବାକୁ ମୁଁ ପ୍ରତିବର୍ଷ ଏହି ଚୈତ୍ର ମାସ ନବରାତ୍ରିରେ ଷଷ୍ଠଠୁ ଆରମ୍ଭ କରିକିରି ଦଶମୀ ପର୍ଯ୍ୟନ୍ତ ଏଠାରେ ମୁଁ ଉପସ୍ଥିତ ରୁହେ। ଏଠାରେ ଆମର ମୋ ସହିତ ମଧ୍ୟ ଆହୁରି 5 ଜଣ ବୈଦିକ ବ୍ରାହ୍ମଣମାନେ ଏଠାରେ ଅଛନ୍ତି। ଏଠାରେ ମାଆଙ୍କର ପ୍ରଥମ ଦିନ ଷଷ୍ଠୀରେ ଜଳଯାତ୍ରା ସହିତ ଅଙ୍କୁରାରୋପଣ କରାଯାଏ। ତାର ଦିନ ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା, ସମସ୍ତ ପୂଜା ଅର୍ଚ୍ଚନ କରାଯାଏ। ଆମର ଏଠାରେ ଚଣ୍ଡୀ ପାଠ କରାଯାଏ। ଚଣ୍ଡୀ ପାଠରେ ମଧ୍ୟ ଆହୁତି କରାଯାଏ। ଏଠାରେ ସମସ୍ତ ଲୋକମାନଙ୍କର ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଅଛି। ସମସ୍ତ ଟେନସାବାସୀ, ଓଡ଼ିଶାବାସୀଙ୍କୁ ଅନୁରୋଧ, ସମୟ କିଛି ଦେଇ ଏଠାରେ ଆସି ପହଞ୍ଚନ୍ତୁ। ମାଆଙ୍କର ଏଇ ପଞ୍ଚଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗ ଦିଅନ୍ତୁ ସମସ୍ତେ। ଆମର ଦଶମୀ ଦିନ ପୂର୍ଣ୍ଣାହୁତି ସମୟରେ ଏଠାରେ 5000ରୁ 7000 ପର୍ଯ୍ୟନ୍ତ ଅନ୍ନପ୍ରସାଦ କରାଯାଏ। ସମସ୍ତେ ମଧ୍ୟ ଆସନ୍ତୁ, ମାଆଙ୍କର ଏଇ ପ୍ରସାଦ ସେବନ କରନ୍ତୁ, ମାଆଙ୍କର ଆରତୀ, ପୁଷ୍ପାଞ୍ଜଳି ସମସ୍ତ ଦର୍ଶନ କରନ୍ତୁ, ମାଆଙ୍କର ଅଶେଷ ଆଶୀର୍ବାଦ ଲାଭ କରନ୍ତୁ। ସମସ୍ତଙ୍କର ମଙ୍ଗଳ ହେବ, ବିଶ୍ୱର ମଙ୍ଗଳ ହେବ, ଯଜମାନର କଲ୍ୟାଣ ସହିତ ଏଠାରେ ପୂଜା ପାଠ କରାଯାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଠାରେ ଏଇ ମାଆଙ୍କର ଦିବ୍ୟ ଯଜ୍ଞରେ ଯୋଗ ଦେଇ ଏହି ମାଆଙ୍କର କାର୍ଯ୍ୟକୁ ସଫଳ କରନ୍ତୁ।
ଜୟ ମା ବନଦୁର୍ଗା। ଦୀର୍ଘ 80-83 ମସିହା ଠାରୁ ଆମର ଏଠି ମନ୍ଦିର ସ୍ଥାପନ ହେଲାଣି। ଏଠି ବହୁତ ଆକ୍ସିଡେଣ୍ଟ ହେଉଥିଲା, ତାପରେ ଯାହାଫଳରେ କି ଲୋକ ଅନେକ ଧନ ଜୀବନ ଗାଡ଼ି ସବୁ ନଷ୍ଟ ହେଉଥିଲା। ଏଇଟା ଗୋଟେ ଘାଟି ଥିଲା, ଗୋଟେ ଘାଇ ଭଳିଆ ଥିଲା, ତା ଭିତରେ ମାଟି ଫାଟି ଭରିକି ଯାହା ହଉ ମାଆଙ୍କର ଛୋଟ ମନ୍ଦିରଟା ସ୍ଥାପନ ହେଇଥିଲା। ଯାହା ବନ୍ଧୁ ଆମର କହିଲେ, ସେ ହରିହର ଚୌଧୁରୀ, ହରିହର ଖୁଣ୍ଟିଆ, ରାମଚନ୍ଦ୍ର ଖୁଣ୍ଟିଆ ଏ ମନ୍ଦିରଟି ଛୋଟ ଆକାରରେ ତିଆରି କରିଥିଲେ। ତାପରେ ଲୋକ ଜନସାଧାରଣ ସମସ୍ତଙ୍କର ସହଯୋଗରେ ବଡ଼ ମନ୍ଦିରଟେ ହେଲା। ମନ୍ଦିର ହଉ, ଶିବ ମନ୍ଦିର ହେଲା, ହନୁମାନଙ୍କର ମୂର୍ତ୍ତି ସ୍ଥାପନ ହେଲା, ଯାହାଫଳରେ 2005 ଠାରୁ ଆମର ଏଠି ଯଜ୍ଞ ଆରମ୍ଭ ହେଇଛି। ଏଇ ଯଜ୍ଞ ସୁଚାରୁ ରୂପେ ଏପର୍ଯ୍ୟନ୍ତ ତ ଚାଲି ଆସିଛି ଭଲ ଭାବରେ। ଆଉ ଯଜ୍ଞ ପରେ ବନ୍ଧୁ ତ ଆମର ସବୁ କହିଲେ, ଯଜ୍ଞ ପରେ ଆମର ପ୍ରସାଦ ସେବନ ହୁଏ। ସମୟ ପ୍ରାୟ 4-5 ହଜାର ଲୋକ ଖାଆନ୍ତି। ତେଣୁ ଆମର ଯେ
ନେଇଛନ୍ତି ମାଙ୍କର ଅନୁଭୂତି କେବେ ହେଇଛି ଆପଣଙ୍କୁ?
ହଁ, ମାଆଙ୍କର ବହୁତ ଅନୁଭୂତି, ମାଆଙ୍କର ବହୁତ ଅନୁଭୂତି ଅଛି, ସମସ୍ତିଙ୍କର ବି ଅନୁଭୂତି ଅଛି। ଆଉ ମାଆଙ୍କ କତିରେ ଆମେ ସମସ୍ତେ ସେଇ ନାଗି ତାଙ୍କ ପ୍ରତି ଆମର ଶ୍ରଦ୍ଧା ଅଛି, ଭକ୍ତି ଅଛି ଆମର, ତାଙ୍କ ଦ୍ୱାରା ଆମେ ଉପକୃତ ହେଇଛୁ। ତେଣୁ ଆମେ କ'ଣ, ସମସ୍ତ ଗାଡ଼ିବାଲା ବି ଏଠି ସମସ୍ତେ ଆସିକି ଏଠିକି ସହଯୋଗ କରନ୍ତି ଆଉ ମାଆଙ୍କର ପୂଜାରେ ସମସ୍ତେ ସାମିଲ କରନ୍ତି। ଆମର ଆଗରୁ ଯିଏ ବିପି ମହାନ୍ତି କହିଗଲେ, ସିଏ ଆମର ଏଠି ମୁଖ୍ୟ ଅଛନ୍ତି। ଆମର ଇଏ ଯେଉଁ ନନା ପୂଜା କରନ୍ତି, ତାଙ୍କ ବାପା ଆଗରୁ ପୂଜା କରିଥିଲେ, ଇଏ ବର୍ତ୍ତମାନ ପୂଜା ଚାଲିଛନ୍ତି। ଆମ ଯଜ୍ଞ ସୁରୁଖୁରୁ ହିସାବରେ ଚାଲିଛି।
ଏଠାରେ ଯୋଉ ମାଙ୍କ ପୂଜା ଚାଲୁଛି, କେତେ ଦିନ ଧରି ଚାଲୁଛି ଏବଂ କେଉଁ କେଉଁ ବିଧିରେ ଚାଲୁଛି, କ'ଣ କାର୍ଯ୍ୟକ୍ରମ ରହିଛି ଟିକେ କହିବେ?
ଜୟ ମା ବନଦୁର୍ଗା। ଆଜିକୁ 1983 ମସିହାରୁ ଏଠି ଟେନସା ଘାଟି ଦେହରେ ବହୁତ ପ୍ରକାର ଆକ୍ସିଡେଣ୍ଟ ହେଉଥିଲା, ବହୁତ ବସ୍ ଏଠି ଓଲଟିଛି, ବହୁତ ଲୋକଙ୍କର ହତାହତ ହେଇଛନ୍ତି। ତାପରେ ଆମର ଏଠି ଚୌଧୁରୀ ରାମଚନ୍ଦ୍ର ଖୁଣ୍ଟିଆ ବୋଲି ଜଣେ କଣ୍ଟ୍ରାକ୍ଟର ଥିଲେ। ସିଏ କ'ଣ କଲେ ନା, ଏଠି ଗୋଟେ ଠାକୁରାଣୀ ମନ୍ଦିର ତିଆରି କଲେ ଛୋଟିଆଟିଏ। ସେଥିରେ ଏଇ ଯେଉଁ ବର୍ତ୍ତମାନ ଯିଏ ପୂଜକ ଅଛନ୍ତି, ତାଙ୍କର ବାପାଙ୍କୁ ଆଣିକିରି, ସେ ସ୍ୱର୍ଗବାସ ହେଇଗଲେଣି, ତାଙ୍କୁ ଆଣିକି ଏଠି ପୂଜକ ହିସାବରେ ରଖିଲେ। ରଖିକିରି ସେଇଦିନ ଠାରୁ ଏଠି ପୂଜା କରୁଥିଲେ। 2005 ମସିହାରେ ଏ ମନ୍ଦିରର ପୁନରୁଦ୍ଧାର ହେଲା, ତା ବଡ଼ ମନ୍ଦିର ତିଆରି ହେଲା। ଆଜି ଯେଉଁଟା ବର୍ତ୍ତମାନ ଅଛି, ପାଖରେ ଶିବ ମନ୍ଦିର ହେଲା, ହନୁମାନଙ୍କ ମନ୍ଦିର ହେଲା, ଯଜ୍ଞ ମଣ୍ଡପ ହେଲା। 2005ରୁ ଏଠି ଲଗାତାର ଭାବରେ ଯଜ୍ଞ ହେଉଛି, ବୁଝିଲେ ନା? 5 ଦିନ ଧରିକିରି ଦୀର୍ଘ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ବାସନ୍ତିକ ଦୁର୍ଗା ପୂଜା ପାଳିତ ହେଉଛି। ଆଉ ବାସନ୍ତିକ ଦୁର୍ଗା ପୂଜା ଶେଷ ଦିନ ଆମର ପୂର୍ଣ୍ଣାହୁତି ପରେ ସନ୍ଧ୍ୟା 7ଟା 8ଟାରୁ ରାତି 11ଟା 12ଟା ପର୍ଯ୍ୟନ୍ତ ପାଖାପାଖି 5000, 4000ରୁ 5000 ଶ୍ରଦ୍ଧାଳୁ ଏଠାରେ ପ୍ରସାଦ ସେବନ କରନ୍ତି। ଆଉ ମାଆଙ୍କ ଉପରେ ଏଠି ଲୋକମାନଙ୍କର ବହୁତ ଅଖଣ୍ଡ, ବିଶେଷ କରି ଗାଡ଼ିବାଲାମାନଙ୍କର ମାନେ ବହୁତ ବିଶ୍ୱାସ, ବହୁତ ବିଶ୍ୱାସ ଅଛି।